ରାଷ୍ଟ୍ରପତିଙ୍କ ମୋହର ବାଜିବା ସହିତ ଆଇନରେ ପରିଣତ ହେଲା ତିନି ତଲାକ ବିଲ୍। ଲୋକସଭା ପରେ ମଙ୍ଗଳବାର ରାଜ୍ୟସଭା ଦେଇଥିଲା ମଞ୍ଜୁରୀ। 19 ସେପ୍ଟେମ୍ବର 2018ରୁ ଲାଗୁ ମନାଯିବ। ବିଧାନସଭା ପ୍ରଶ୍ନକାଳରେ ଉଠିଲା କେବିକେ ଅନୁଦାନ ପ୍ରସଙ୍ଗ। ସେପଟେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଜେପିର ମୁଲତବୀ ନୋଟିସ୍ ପ୍ରସ୍ତାବ ଉପରେ ଆଜି ଉତ୍ତର ରଖିବେ କୃଷିମନ୍ତ୍ରୀ। କଟକ ଟ୍ରିପଲ ମର୍ଡର ଅଭିଯୁକ୍ତ ସିରିଏଲ କିଲରକୁ ଧରି ହତ୍ୟାକାଣ୍ଡ ସ୍ଥଳୀରେ କମିଶନରେଟ୍ ପୋଲିସର ଛାନଭିନ୍। ଅଳିଆଗଦା ଭିତରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଜବତ। ପୋଲିସ ନ ଆସିବାରୁ ବ୍ୟବଚ୍ଛେଦ ପାଇଁ ଯାଇପାରୁନି ମୃତଦେହ। ମୟୂରଭଞ୍ଜ ରରୁଆ ହସ୍ପିଟାଲ ଆଉଟଡୋରରେ 12 ଘଣ୍ଟା ଧରି ପଡ଼ି ରହିଛି ଶବ। ସାଧାରଣରେ ଅସନ୍ତୋଷ। ଶ୍ରୀମନ୍ଦିର ଭିତରେ ଗୁଟକା ପାନ ଖାଇଲେ 500 ଟଙ୍କା ଫାଇନ୍। ଆଜିଠୁ ଲାଗୁ ହେଲା ନିୟମ। ସେପଟେ ଶ୍ରୀଜୀଉଙ୍କ ଚିତାଲାଗି ପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଦର୍ଶନ ବନ୍ଦ। ଏବଂ ଓସାମା ବିନ୍ ଲାଡେନ୍ ପୁଅ ହମଜା ବିନ୍ ଲାଡେନ୍ ମୃତ। ଗୁଇନ୍ଦା ସୂଚନାକୁ ଆଧାର କରି ଆମେରିକାର ଦାବି। ହମଜାର ମୁଣ୍ଡ ପାଇଁ 10 ଲକ୍ଷ ଡଲାର ଘୋଷଣା କରିଥିଲା ୱାଶିଂଟନ।